Hi friends, welcome back to Off for Odia YouTube channel ଶିଖନ୍ତୁ ଇଂଲିଶ ଓଡ଼ିଆରେ। ଆଜି ଆମେ 50+ ଅତି ଇମ୍ପୋର୍ଟାଣ୍ଟ ଇଂଲିଶ ସେଣ୍ଟେନ୍ସେସ୍ ଶିଖିବା। ଏଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ, ଯାହାଫଳରେ ଏ ପ୍ରକାର ଭିଡ଼ିଓସ୍ ଆପଣମାନେ ଦେଖିବାକୁ ପାଇବେ। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମୁଁ ତାହା ଦେଖିବି। ଏହାକୁ ଇଂଲିଶରେ କହିବା I will see that. I will see that. Next, ମୋତେ ଭୋକ ଲାଗୁଛି। ଏହାକୁ ଇଂଲିଶରେ କହିବା I am hungry. I am hungry. Next, ସତ୍ୟ ତିକ୍ତ ଅଟେ। ଏହାକୁ ଇଂଲିଶରେ କହିବା Truth is bitter. Truth is bitter. Next, କେତେ ଦୁଃଖଦାୟକ। ଏହାକୁ ଇଂଲିଶରେ କହିବା How sad. How sad. Next, ବର୍ତ୍ତମାନ ତଳକୁ ଆସ। ଏହାକୁ ଇଂଲିଶରେ କହିବା Now come down. Now come down. ତମେ କ'ଣ କଲ? ଏହାକୁ ଇଂଲିଶରେ କହିବା What did you do? What did you do? Next, କୁକୁରକୁ ଖାଇବାକୁ ଦିଅ। ଏହାକୁ ଇଂଲିଶରେ କହିବା Feed the dog. Feed the dog. Next, ସେ ଦ୍ରୁତ ଗତିରେ ଦୌଡ଼ନ୍ତି। ଏହାକୁ ଇଂଲିଶରେ କହିବା He runs very fast. He runs very fast. Next, ତୁମର ଟଙ୍କା ଦରକାର କି? ଏହାକୁ ଇଂଲିଶରେ କହିବା Do you need money? Do you need money? ଏହା ବହୁତ ଭଲ ସାକ୍ଷାତକାର। ଏହାକୁ ଇଂଲିଶରେ କହିବା What an interview. What an interview. ସର୍ବଦା ଧୈର୍ଯ୍ୟ ରଖ। ଏହାକୁ ଇଂଲିଶରେ କହିବା Always have patience. Always have patience. Next, ଅନ୍ୟ କୌଣସି ବିକଳ୍ପ ନାହିଁ। ଏହାକୁ ଇଂଲିଶରେ କହିବା There is no other option. There is no other option. ସେ ଏହି ବିଷୟରେ ନିର୍ଦ୍ଦୋଷ। ଏହାକୁ ଇଂଲିଶରେ କହିବା He is innocent about that. He is innocent about that. Next, ସମସ୍ତଙ୍କ ମଧ୍ୟରେ ପାଟି କର ନାହିଁ। ଏହାକୁ ଇଂଲିଶରେ କହିବା Don't shout among all. Don't shout among all. ଆବଶ୍ୟକ ସମୟରେ ଅନ୍ୟକୁ ସାହାଯ୍ୟ କର। ଏହାକୁ ଇଂଲିଶରେ କହିବା Help someone in time of need. Help someone in time of need. ସେ ଯାହା ହେଉନା କାହିଁକି। ଏହାକୁ ଇଂଲିଶରେ କହିବା No matter what it is. No matter what it is. Next, ଆଜି ମୁଁ ଭୁଲ କରିଛି। ଏହାକୁ ଇଂଲିଶରେ କହିବା I made mistake today. I made mistake today. Next, ମୋ କାରରେ ଚଢ଼ନ୍ତୁ। ଏହାକୁ ଇଂଲିଶରେ କହିବା Get into my car. Get into my car. Next, ଶୀଘ୍ର ଓହ୍ଲାନ୍ତୁ। ଏହାକୁ ଇଂଲିଶରେ କହିବା Come down quickly. Come down quickly. ମୁଁ ଥରେ ସେଠାକୁ ଗଲି। ଏହାକୁ ଇଂଲିଶରେ କହିବା I went there once. I went there once. ମୁଁ ତୁମ ସହିତ ଅଛି। ଏହାକୁ ଇଂଲିଶରେ କହିବା I am with you. I am with you. Next, helmet ପିନ୍ଧନ୍ତୁ। ଏହାକୁ ଇଂଲିଶରେ କହିବା Wear the helmet. Wear the helmet. Traffic ନିୟମ ମାନନ୍ତୁ। ଏହାକୁ ଇଂଲିଶରେ କହିବା Obey the traffic rules. Obey the traffic rules. Next, bike ସ୍ପିଡ଼ରେ ଚଲାନ୍ତୁ ନାହିଁ। ଏହାକୁ ଇଂଲିଶରେ କହିବା Don't drive the bike fast. Don't Drive the bike fast. Next, ତୁମ ପିତାମାତାଙ୍କୁ ମାନ। ଏହାକୁ ଇଂଲିଶରେ କହିବା Obey your parents. Obey your parents. ସେ ବହୁତ ପତଳା। ଏହାକୁ ଇଂଲିଶରେ କହିବା She is so skinny. She is so skinny. Next, Pinky ଘରେ ନାହିଁ। ଏହାକୁ ଇଂଲିଶରେ କହିବା Pinky is not at home. Pinky is not at home. Next, scooty ଧୀରେ ଚଲାନ୍ତୁ। ଏହାକୁ ଇଂଲିଶରେ କହିବା Drive the scooty slowly. Drive the scooty slowly. କିଛି ସମୟ ମଧ୍ୟରେ ଭେଟ। ଏହାକୁ ଇଂଲିଶରେ କହିବା Meet me in a while. Meet me in a while. Next, ଦୋକାନ ପାଖରେ କାରକୁ ଅଟକାନ୍ତୁ। ଏହାକୁ ଇଂଲିଶରେ କହିବା Stop the car near to shop. Stop the car near to shop.